ଗତ କିଛି ଦିନ ପୂର୍ବେ ହୋଇଥିବା ଲଗାଣ ବର୍ଷା ଛାଡ଼ି ଯାଇଛି, ହେଲେ ଲୋକମାନଙ୍କର ଦୁଃଖ ଏପର୍ଯ୍ୟନ୍ତ ସରିନି। ବର୍ଷା ଛାଡ଼ିଯିବା ପରେ ଏବେ ବନ୍ୟାର ବିଭୀଷିକା ଦେଖିବାକୁ ମିଳିଛି। ଲୋକମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ପହଞ୍ଚିନି ସରକାରୀ ସହାୟତା। କିନ୍ତୁ ଏହି ଅସୁବିଧା ସମୟରେ ଲୋକମାନଙ୍କର ସୁଖ ଓ ଦୁଃଖର ସାଥୀ ହେବା ପାଇଁ ସିମୁଳିଆ ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ବେହେରା ପହଞ୍ଚିଥିଲେ ଲୋକମାନଙ୍କ ପାଖରେ। ଆଗକୁ ନିର୍ବାଚନ ଥିବାରୁ ସବୁ ରାଜନୈତିକ ଦଳର ନେତାମାନେ ବିଭିନ୍ନ ସଭା ସମିତି ମାଧ୍ୟମରେ ଲୋକମାନଙ୍କୁ ନିଜ ପାଖକୁ ଆକୃଷ୍ଟ କରିବାରେ ବ୍ୟସ୍ତ। ହେଲେ ହିମାଂଶୁ ଶେଖର ବେହେରା, ଯିଏକି ସିମୁଳିଆ ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ, ସେ କିନ୍ତୁ ସବୁ ରାଜନୈତିକ ଦଳର ନେତାମାନଙ୍କ ଠାରୁ ନିଆରା। ସେ ସଭା ସମିତି ମାଧ୍ୟମରେ ଲୋକମାନଙ୍କୁ ଆକୃଷ୍ଟ କରିବା ସେ ସବୁକୁ ସେ ବିଶ୍ୱାସ କରନ୍ତି ନାହିଁ। ତାଙ୍କ କହିବା କଥା, ଲୋକମାନଙ୍କର ଅସୁବିଧା ସମୟରେ ଯାଇ ତାଙ୍କ ଘର ପାଖରେ ପହଞ୍ଚି ଯଦି ମୁଁ ଲୋକମାନଙ୍କ କିଛି କାମରେ ଲାଗିପାରିବି, ମୋତେ ଖୁସି ଲାଗିବ। ମୁଁ ରାଜନୀତି କରିବା ପାଇଁ ଏଠାକୁ ଆସିନି। ଲୋକମାନଙ୍କର ସମସ୍ୟା ସମୟରେ ତାଙ୍କ ପାଖରେ ଛିଡ଼ା ହେବି ଓ ତାଙ୍କ ସହିତ କାନ୍ଧକୁ କାନ୍ଧ ମିଳାଇ ଲୋକମାନଙ୍କର ସୁଖ ଓ ଦୁଃଖର ସାଥୀ ହେବା ମୋର ଲକ୍ଷ୍ୟ। ଚାଲୁଣି ଗାଁ ଓ କ୍ଷୀରକୋଣା ଗ୍ରାମ ପଞ୍ଚାୟତ ବନ୍ୟା ସ୍ଥିତି ସମୟରେ ସିମୁଳିଆ ନିର୍ବାଚନ ମଣ୍ଡଳୀ କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ବେହେରା ଓ ସିମୁଳିଆ ବ୍ଲକ କଂଗ୍ରେସ କମିଟିର ଯୁବ ଉପସଭାପତି ସୁଶାନ୍ତ ନାୟକ କ୍ଷୀରକୋଣା ଓ ଚାଲୁଣି ଗାଁ ଗ୍ରାମ ପଞ୍ଚାୟତର 6ଟି ଗ୍ରାମର ବନ୍ୟା ଅଞ୍ଚଳ ବୁଲି ଦେଖିବା ସହିତ କ୍ଷୀରକୋଣା, ମଳିକସାହି, ନରମପୁର, ବାଙ୍କପଟଣା, ଚାଲୁଣି ଗାଁର ମଙ୍ଗରାଜପୁର, କହ୍ନେଇ ବାବୁଙ୍କ ବାଇଶବାଟି ଗ୍ରାମରେ ବନ୍ୟାର କେମିତି କ୍ଷୟକ୍ଷତି ହୋଇଛି ତାହା ଲୋକମାନଙ୍କ ପାଖରୁ ପଚାରି ବୁଝିଥିଲେ। କ୍ଷୀରକୋଣା ଓ ଚାଲୁଣି ଗାଁ ଗ୍ରାମ ପଞ୍ଚାୟତରେ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହି ବନ୍ୟାରେ ପ୍ରଭାବିତ ହୋଇଥିବା ଲୋକମାନଙ୍କ ସହ ଆଲୋଚନା କରି ପ୍ରଶାସନକୁ ଅବଗତ କରାଇଥିଲେ।
ଆଉ ତମେ ତ ପ୍ରଶାସନ କେହି ଆସି ପହଞ୍ଚୁନି?
ନା, କେହି ପହଞ୍ଚୁନାହାନ୍ତି।
କେହି ଆସି ପହଞ୍ଚନି? ତହସିଲଦାର କି ସରପଞ୍ଚ, ବିଡିଓ?
କେହି ବି ନୁହଁ।
ବର୍ତ୍ତମାନ ତୁମ ଖାଇବା ପିଇବା କେମିତି କ'ଣ ହଉଛି?
କିଛି ବି ଶୁଖିଲା ଖାଦ୍ୟ ଖାଇଛନ୍ତି, ଚୁଲିର ପାଣି ପଶିଛି।
ହଁ, ଯେ ଆଜିଠୁ ନା କାଲିଠୁ ପାଣି ପଶିଲାଣି ଘରେ?
ଆଜି ପଶିଲା।
ଆଜି ପଶିଲାଣି, ସକାଳଠୁ ପଶିଲାଣି। ଯେ ତମେ ଖାଇବା ପିଇବା ଟିକେ ବନ୍ଦ, ବର୍ତ୍ତମାନ ବନ୍ଦ, ଆଉ ଚୁଲି ତ ହେଇପାରୁନାହାନ୍ତି। ଆମେ ତ ଭିଜୁଆଲ ଦେଖିଲୁ, ପୁରା ଘରେ ଭିତରେ ପାଣି ପଶିଛି। ଆଉ ସରପଞ୍ଚ କିଛି ବି ଫୋନ୍ ମୋନ୍ କଣ୍ଟାକ୍ଟ କିଛି ନାହିଁ?
ନା।
ଆଉ ଶୁଖିଲା ଖାଦ୍ୟ ତୁମେ ନିଜ ହାତରୁ ଆଣିକି ଖାଇଛ।
ଖାଉଛୁ।
ଏବେ ଜାଳ କାଠର ପୁରା ଅସୁବିଧା, ଯିଏକି ତମ ନାହିଁ କିଛି ଜାଳିବା ପାଇଁ?
ନା।
କିଛି ବି ନାହିଁ? ନାଇଁ, କାଠ ମାଠ ସବୁ ଉଦା ହେଇଯାଇଛି। ବର୍ତ୍ତମାନ ଘରରେ ଏତିକି ବର୍ତ୍ତମାନ ଜଙ୍ଘେ ମଙ୍ଗେ ପାଣି ହେଇଗଲାଣି, ଯିଏକି ଆ ପରେ ତ ଘରେ ବୁଡ଼ିଯିବ, ପୁରା ତ ବୁଡ଼ିଗଲାଣି। ତ ରୋଷେଇ ମୋଷେଇ କରିବା ପୁରା ଅସୁବିଧା, ପ୍ରଶାସନ ଆସି ପହଞ୍ଚି ପାରୁନାହିଁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। କନ୍ଧମାଳ ଜିଲ୍ଲା ରାଇକିଆ ମାଣିକେଶ୍ୱର ପଞ୍ଚାୟତଠାରେ ପୁରୁଣା ପୋଖରୀ ମରାମତିରେ ଦୁର୍ନୀତି ଅଭିଯୋଗ। କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅନ୍ତର୍ଗତ ମାଣିକେଶ୍ୱର ପଞ୍ଚାୟତ ଗାଡ଼ିମାହାଠାରେ ଏକ ପୁରାତନ ପୋଖରୀର ମରାମତି ଏକ ଠିକା ସଂସ୍ଥା ଦ୍ୱାରା କରାଯାଇଥିଲା। କିନ୍ତୁ ପରିତାପର ବିଷୟ, ସେହି ମରାମତି କାମ ନିମ୍ନମାନର ହୋଇଥିବାରୁ ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ପୋଖରୀଟି ଧୋଇ ହୋଇଯାଇଛି, ଯାହାଫଳରେ ତଳିଆ ଅଞ୍ଚଳରେ ଥିବା ଶତାଧିକ ଚାଷ ଜମି ଜଳମଗ୍ନ ହୋଇଯିବା ଫଳରେ ବିଲରେ ରୋପଣ କରାଯାଇଥିବା ତଳି ନଷ୍ଟ ହୋଇଯାଇଛି। ଏନେଇ ଚାଷୀମାନେ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି।
ବନ୍ଧଟା ଏଇଟା ଉପକାର କେତେ ଲୋକ ହେଉଥିଲା। ଏଇଟା ବନ୍ଧ ସେ ଉଡ଼ା ଭାଙ୍ଗିବାର ସେ ବିଲ ବାଡ଼ି ସବୁ ରହିଗଲାଣି। ଏବେ ସେ ବିଲ ଯାକ ତ ବନ୍ଧ ଉଡ଼ା ଠିକରେ ବାନ୍ଧିଥିଲେ ସବୁ ଲୋକ ଉନ୍ନତ ହେଇଥାନ୍ତା। ଏବେ ସେ ଉନ୍ନତ ହେବାକୁ ନାହିଁ। ଆମର ବିଲ କେତେ ନଷ୍ଟ ହେଲାଣି ନଦୀର, ଆଉ ଏବେ ବିଲ ଲଗାଇବୁ ନାହିଁ। ସେଇଟା ପାଇଁ ଏବେ କେତେ ଲୋକ ଚାଷୀମାନେ ମରିଯାଉଛି କାନ୍ଦି। ଏଇଟା ଡୁପ୍ଲିକେଟ୍ କାମ ହେଇଥିଲା। ସେ ବାଲି ଏକା ଭିତରେ କାଢ଼ିକି ସେ ଘାଣ୍ଟିଲା, ସେ ପାଣି ଏକା ଗୁଳିଆ ପାଣି ଘାଣ୍ଟିଲା ସେମିତି କି ଆଉ ମିସ୍ତ୍ରୀ ମାନେ କମ ନ କରିବ, ଆଉ ବାଲି ବାହାର ବାଲି ଆଣିଲେ ତ ସେ ଭଲ ହେବ। ସେମିତି କି ସେ କାମ ସେଇଟା ସାଙ୍ଗେ ଡୁପ୍ଲିକେଟ୍ କାମ କଲା, ସେ ଡୁପ୍ଲିକେଟ୍ ଯାକା ଇଏ ହେଇଛି।
କାମ ଯେଉଁ ପ୍ରକାର ହେଲା, ସେ ଅନୁସାରେ ସଭିଏଁ ଗାଁ ଲୋକେ କହିଲେ ନାଇଁ, ଏତିକିରୁ ଠିକ୍ ହେବ ବୋଲି। ଯେଉଁ କାମ ଆଣିଥିଲେ ସିଏ ଆଜ୍ଞାମାନେ କହିଲେ ନାଇଁ, ଏତିକିରେ ଏକା ଆଉ ଭଲ ହେବ ବୋଲି। ଯେତିକି ମାଟି ପକା ହେଇଛି, ଗାଡ଼ି ଉପରେ ଚଢ଼ି ନାହିଁ, କିଛି ନାହିଁ। କାଲିରେ ଆଉ ଯୁଡ଼ିରେ ପକାଇଲା ପରେ ପକେଇକିନା ଉଡ଼ା ବାନ୍ଧିଲେ।
ସେଇଟା ବି କୁହାହେଲା। ଆଉ ତଳପଟେ ଉପର ପଟେ କଂକ୍ରିଟ ୱାଲ୍ ଦୁଇଟା ଉଠେଇକିନା ମାଟି ଉପରେ ପକାଇ ଦିଅ ବୋଲି କୁହାହେଲା। ତାଙ୍କେ ଆଉ ମାନିଲେ ନାହିଁ। ଏମିତି ହେଇକି କାମ ସରାଇଲେ, ଗଲେ। ଆମେ ତଳପଟେ ବିଲବାଡ଼ି ଜମି ଯେତିକି ଲଗା ହେଇଥିଲା, ସେ ଜିନିଷ ସବୁ ବନ୍ୟା ବାତ୍ୟା ହେଇକି ସବୁ ବନ୍ୟା ହେଇଗଲା। ଆମେ କେମିତି ବଞ୍ଚିବୁ?
ସେହି ଅଭିଯୋଗକୁ ଆଧାର କରି କ୍ଷୟକ୍ଷତିର ଆକଳନ କରାଯାଇ ଚାଷୀଙ୍କୁ ତାଙ୍କର ପ୍ରାପ୍ୟ ପ୍ରଦାନ କରିବାରେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ରାଇକିଆରୁ ନୃସିଂହ ଚରଣ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।